ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଅନେକ ପ୍ରକାରର କାମଧନ୍ଦା କରିଥାନ୍ତି। ଆମେ ମଧ୍ୟ କାମଧନ୍ଦା କରିଥାଉ, କିନ୍ତୁ ଅଧିକାଂଶ ବ୍ୟକ୍ତିଙ୍କର ଗୋଟିଏ ଏକା ସମସ୍ୟା, ସେମାନେ କାମଧନ୍ଦା କରନ୍ତି ସତ, କିନ୍ତୁ କାମଟି ସମ୍ପୂର୍ଣ୍ଣ ଭାବରେ ଛିଣ୍ଡୁ ନଥାଏ। ଅର୍ଥାତ୍ ଯେଉଁ ଡାଳଟିକୁ ସେମାନେ ଧରନ୍ତି ସେଇ ଡାଳଟି ଭାଙ୍ଗି ଯାଉଥାଏ। ଯେଉଁ କାମଟି ସେମାନେ କରିବାକୁ ଚାହାନ୍ତି ସେଇ କାମଟି ଅଧାରେ ରହିଯାଉଥାଏ, କାମଟି ସମ୍ପୂର୍ଣ୍ଣ ହେଉନଥାଏ। ସେଥିପାଇଁ ଘରେ ପୂଜାବିଧି ମଧ୍ୟ କରନ୍ତି, ଶନି ମେଳା କରନ୍ତି, ଅନେକ ପ୍ରକାରର ମନ୍ଦିର ଯାଆନ୍ତି, ମସଜିଦ୍ ଯାଆନ୍ତି, ପୂଜାବିଧି ଅନେକ ପ୍ରକାରର ନୀତି ନିୟମ ମାନିକି ପୂଜାବିଧି କରନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳୁନଥାଏ। କାରଣ ତାଙ୍କର ଭାଗ୍ୟ ଖରାପ ଚାଲୁଥାଏ କିମ୍ବା ରାଶି ନକ୍ଷତ୍ର ଖରାପ ଚାଲୁଥିବା ସମୟଟି, ସେଥିପାଇଁ ତାଙ୍କର କାମଟି କେତେବେଳେ ସମ୍ପୂର୍ଣ୍ଣ ହୋଇପାରୁନଥାଏ। ଯେଉଁ କାମଟି କରନ୍ତି ସେଇ କାମ ଅଧାରେ ରହିଯାଉଥାଏ ଏବଂ ସେଇ କାମଟି କେବେ ହେଲେ ଛିଣ୍ଡୁ ନଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ ଜଣେଇବି, ଯେଉଁ ପ୍ରୟୋଗ ଆପଣମାନେ ଯଦି କରିବେ ତାହେଲେ ଦୁନିଆର ଯେକୌଣସି ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଯିବ। ଯେଉଁ କାମ ହେଉନାହିଁ ହେବାକୁ ଲାଗିବ। ତା ସହିତ ଅଧିକାଂଶ ବ୍ୟକ୍ତିମାନଙ୍କର ଗୋଟିଏ ଏକା ସମସ୍ୟା ଯେ ସାର୍, ଆମେ ଯାହାକୁ ଯାହା ମାଗୁଛୁ ସେଇ ଦେବୀ ଦେବୀ କହୁଛି କିନ୍ତୁ ଦହୁନାହିଁ। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନେ ଯେଉଁଟାକି ଟଙ୍କା ପଇସା ମଧ୍ୟ ଲୋକଙ୍କୁ ଉଧାରି ଦେଇଥାନ୍ତି, ଧାର ଉଧାର ଯେଉଁଟାକି ଇଣ୍ଟରେଷ୍ଟରେ ଦେଇଥାନ୍ତି, କିନ୍ତୁ ସେମାନେ ଟଙ୍କାଟି ଫେରସ୍ତ କରୁନଥାନ୍ତି। ସେଥିପାଇଁ ସେମାନେ ମଧ୍ୟ ଚିନ୍ତାରେ ଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କୁ ଗୋଟିଏ ପ୍ରୟୋଗ ଜଣେଇବି। ସେଇ ପ୍ରୟୋଗ କଲେ ଆପଣଙ୍କର କାମଟି ଯାହା ହେଉନାହିଁ ହେବାକୁ ଲାଗିବ। ଯାହାକୁ ଟଙ୍କା ପଇସା ଉଧାରି ଦେଇଛନ୍ତି ସେ ଆପଣଙ୍କୁ ରିଟର୍ଣ୍ଣ କରୁନାହିଁ କିମ୍ବା ଫେରସ୍ତ କରୁନାହିଁ, ତାହେଲେ କରିବାକୁ ଲାଗିବ। ଯାହାକୁ ଯାହା ଆପଣ ମାଗିଲେ ଦେଉନାହାନ୍ତି, ତାହେଲେ ମଧ୍ୟ ଏହି ପ୍ରୟୋଗ କଲେ ଯାହାକୁ ଯାହା ମାଗିଲେ ସେ ନିଶ୍ଚିନ୍ତ ଭାବରେ ଖୁସି ଖୁସିରେ ଆପଣଙ୍କୁ ଦେଇଦେବ। ସେଇଟା ସୁନା ହେଉ, ଟଙ୍କା ହେଉ, ପଇସା ହେଉ, ଯାହା ବି ମାଗିବେ ଦିନେ 2 ଦିନ, ମାସେ 2 ମାସ ପାଇଁ ସେ ନିଶ୍ଚିନ୍ତ ଭାବରେ ଦେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଜ୍ଞାନକୁହୁକ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି, ଯେଉଁ ତାବିଜଟି ଅନେକ ପ୍ରକାରର କାମ ପାଇଁ ତିଆରି ହୋଇଛି। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଧନ ବୃଦ୍ଧି, ଧନ ସମ୍ପତ୍ତିରେ ଅଭାବ ରହୁଛି, ଯେତେ କମଲେ ରହୁନାହିଁ, ତାହେଲେ ଏହି ତାବିଜ ପିନ୍ଧି ନିଅନ୍ତୁ, ସବୁ କାମରେ ଆସିବ। ତା ସହିତ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜଟି ଆମେ ହଜାର ହଜାର ଲୋକଙ୍କୁ ଦେଇସାରିଛୁ। ଏହି ତାବିଜ ବହୁତ ଭଲ ଭାବରେ କାମ କରୁଛି, ପରୀକ୍ଷା କରାହୋଇଛି। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିବାକୁ ହେଲେ ଆପଣ କେମିତି କରିବେ? ଏହି ନମ୍ବରରେ ହ୍ୱାଟ୍ସଆପ୍ ଆପଣଙ୍କର ଆଡ୍ରେସଟି ଆମକୁ ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ। ଏହି ତାବିଜ ଦୁଇ ପ୍ରକାର ଅଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ରୂପାର 3500 ଟଙ୍କା। ଯେକୌଣସି ତାବିଜ ଦରକାର ଅଛି ଏହି ନମ୍ବରରେ ଏବେ ହିଁ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିର ନାମ ହେଉଛି ତୀବ୍ରଗନ୍ଧା। ଏହି ତୀବ୍ରଗନ୍ଧା ଗଛ ରାସ୍ତା କଡ଼ରେ, ଜଙ୍ଗଲରେ, ଯେକୌଣସି ଜାଗାରେ ଏହି ଗଛ ଅଧିକାଂଶ ଜାଗାରେ ଦେଖିବାକୁ ମିଳିଥାଏ। ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ଏହି ତୀବ୍ରଗନ୍ଧା ଗଛଟିକୁ ପୂଜାବିଧି କରନ୍ତୁ ଯେକୌଣସି ଶନିବାର ଦିନ। ଶନିବାର ଦିନ ଆପଣ ଏହି ଗଛ ମୂଳ ପାଖରେ ପୂଜାବିଧି କରିନିଅନ୍ତୁ। ତାହାପରେ ଆପଣ କ'ଣ କରିବେ? ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଏହି ଗଛର ଚେରଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ଆପଣ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ଟାଇଟ୍ କରିକି ବାନ୍ଧି ଦିଅନ୍ତୁ, ସିଲେଇ କରିଦିଅନ୍ତୁ। ତାହାପରେ ତାହାକୁ ଆପଣ ନିଜର ଅଣ୍ଟାରେ ବାନ୍ଧନ୍ତୁ କଳା ସୂତା ସାହାଯ୍ୟରେ। ଏହାଦ୍ୱାରା ଆପଣ ପିନ୍ଧିବା ଦ୍ୱାରା ଆପଣ ଯାହାକୁ ଯାହା କହିବେ ମାନିବେ, ଆପଣ ଯାହାକୁ ଯାହା ମାଗିବେ ସେ ନିଶ୍ଚିନ୍ତ ଭାବରେ ଦେବ। ଆପଣଙ୍କର କାମଟି ହେଇପାରୁନାହିଁ, ଅଧାରେ ରହିଯାଉଛି, ହେବାକୁ ଲାଗିବ। ଆପଣଙ୍କର ଯାହା ବି ସମସ୍ୟା ଅଛି ସେସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଠିକ୍ ହେବାକୁ ଲାଗିବ। ଆଉ ଆପଣଙ୍କର ଯାହା ଅସମ୍ଭବ କାମ ଅଛି ତାହା ମଧ୍ୟ ସମ୍ଭବ ହେବାକୁ ଲାଗିବ। ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିଲି। ଆପଣଙ୍କର ଯଦି ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଏହି ପ୍ରୟୋଗଟି ରବିବାର ଶନିବାର ଦିନ କରିନିଅନ୍ତୁ। ଆପଣଙ୍କ ଜୀବନରେ ଯାହା ବି କାମଟି ଅଟକି ରହିଛି ନିଶ୍ଚିନ୍ତ ଭାବରେ ହୋଇଯିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।